आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ଜଣେ ଭାଇ ନିବେଦନ କରିଲେ, ଝଡ଼ଝଞ୍ଜା, ବନ୍ୟା, ଭୂମିକମ୍ପ, ଅନାବୃଷ୍ଟି, ଅତିବୃଷ୍ଟି ଇତ୍ୟାଦି ସବୁ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଘଟେ। ସେ ସବୁ ତ ଅସ୍ତିତ୍ୱ ପାଇଁ ସବୁବେଳେ କଲ୍ୟାଣକାରକ ହୁଏ ନାହିଁ। ଶ୍ରୀ ଶ୍ରୀ ଠାକୁର, ହିସାବ କରି ଦେଖ, ଯେଉଁ ସବୁ ଜିନିଷକୁ ଅକଲ୍ୟାଣକର ବୋଲି ମନେ କରୁଛ, ସେ ସବୁ ପୂରାପୂରି ଅକଲ୍ୟାଣକର ନୁହେଁ। ସେ ସବୁ ମଧ୍ୟରେ ବି କଲ୍ୟାଣର ଢେର ଉପାଦାନ ରହିଛି। ତା ଛଡ଼ା ମଣିଷର ପ୍ରକୃତି ମଧ୍ୟ ପ୍ରକୃତିର ଅନ୍ତର୍ଗତ। ତାର ସର୍ବଦା ଚେଷ୍ଟା ରହିଛି ବାଧାକୁ ବାଧ୍ୟ କରି ସତ୍ତାକୁ ସଂରକ୍ଷଣ ଓ ସମ୍ବର୍ଦ୍ଧନ କରିବା। ମଣିଷର ଏଇ ପ୍ରକୃତିଗତ ପ୍ରବଣତା ହିଁ ହେଲା ଧର୍ମର ଭିତ୍ତିଭୂମି। ଏହି ସ୍ୱାଭାବିକ ପ୍ରକୃତି ଯେତେ ସତେଜ ଥାଏ, ସେତେ ହିଁ ଅମଙ୍ଗଳକର ଯାହା ତାହାର ମାଙ୍ଗଳିକ ନିୟନ୍ତ୍ରଣ ସମ୍ଭବ ହୁଏ। ଏହାଦ୍ୱାରା ହିଁ ବାଲାନ୍ସ ଠିକ୍ ଥାଏ। ମଣିଷ ପ୍ରକୃତିର ଦାସ ହୁଏ ନାହିଁ, ପ୍ରକୃତି ଉପରେ ପ୍ରଭୁତ୍ୱ କରିବାକୁ ଶିଖେ। ଏହିପରି ଭାବରେ ହିଁ ତାହାର ଅଜ୍ଞାନତା ଦୂର ହୁଏ, ଶକ୍ତି ଓ ଜ୍ଞାନର କ୍ଷେତ୍ର ବୃଦ୍ଧି ପାଏ। ମଣିଷକୁ ଯଦି ଚିନ୍ତା କରିବାକୁ ନ ହୁଅନ୍ତା, ଚେଷ୍ଟା କରିବାକୁ ନ ହୁଅନ୍ତା, ନୂଆ ନୂଆ ସମସ୍ୟାର ସମାଧାନ କରିବାକୁ ନ ହୁଅନ୍ତା, ତାହେଲେ ମଣିଷ ଅଗ୍ରସର ହୋଇପାରନ୍ତା ନାହିଁ। ପରମପିତାଙ୍କର ବିଧାନ ମଧ୍ୟରେ ସମସ୍ତ ଦିଗ ଆଡ଼ଜଷ୍ଟ କରା ରହିଛି। ଆମେ ଉକ୍ତ ବିଧାନ ମଧ୍ୟରେ ତ୍ରୁଟି ସେତିକି ବେଳେ ଦେଖୁ, ଯେତେବେଳେ ମଣିଷ ହିସାବରେ ଆମର ଯାହା କରଣୀୟ ବା ସାଧନୀୟ ଯାହା ତାହା ନ କରୁ।